ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆକ୍ଚୁଆଲି ମୋର ଦେଖୁଥିବେ ଆଜି ନୂଆ ଗେଟଅପ୍ ଗୋଟା, କାହିଁକି ନା ସମସ୍ତେ ଭାବୁଥିବେ ପାର୍ଟି ଫାଟି ବାହାରିଛି। ନାହିଁ, ଆକ୍ଚୁଆଲି ଆଜି ମୋର ଥିଲା ଆନିଭର୍ସରୀ। ତ ମନ୍ଦିର ଯାଇକି ଆସିଲିଣି ଭାରି, ସିନ୍ଦୁର ଚନ୍ଦନ ବି ଲଗେଇଛି। ତ ବାକି ରହିଲା ନେକଲେସ୍ ଲଗେଇବାର କାରଣ ହେଉଛି, ଆକ୍ଚୁଆଲି ମୁଁ ଏଇଟା ରଜକୁ ଆଣିଥିଲି, କିନ୍ତୁ ଲଗେଇ ନଥିଲି, ତାକୁ ପିନ୍ଧି ନଥିଲି, କାହିଁକିନା ରଜକୁ ମୁଁ ଯାଇଥିଲି ଭାରି କଟକ ମ୍ୟୁଜିୟମ୍, ଆପଣମାନେ ଦେଖିଥିବେ। ତ ଏଇଟା ଆଉ ପିନ୍ଧି ନଥିଲି ନେକଲେସ୍ଟା। ତ ସେଥିପାଇଁ ଭାବିଲି ଆଜି ତ ଆନିଭର୍ସରୀ, ତ ଟିକେ ପିନ୍ଧିଦେବି, କାହିଁକିନା ଆଣିଛି ମାନେ ପିନ୍ଧିନି ନା, ତ ମନ ବୁଝୁନି, ଯାହାହେଲେ ଆଣିଛି ମାନେ ପିନ୍ଧିବି। ତ ପିନ୍ଧିନି ଆଣିଲା ଦିନଠୁ, ତ ଭାବୁଛି ଆଜି ଟିକେ ପିନ୍ଧିଦେବି, ପିନ୍ଧିକି ଭିଡ଼ିଓ କରିବି, ବାସ୍ ତାପରେ କାଟିଦେବି। ମନ୍ଦିର ଯାଇକି ଆସିଲିଣି ଭାରି, ବାସ୍ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇ ଶାଢ଼ୀଟା ମିଶୋରୁ ଆଣିଥିଲି। ତ ଏଇଟା ତା'ର ବ୍ଲାଉଜ୍ ତିଆରି କରିଛି। ବ୍ଲାଉଜ୍ ତିଆରି କରିଛି। ଆକ୍ଚୁଆଲି ଗରମ ବି ପ୍ରବଳ ହେଉଛି, ତ ଭାବୁଥିବେ ପାଟି ଫାଟି, ନାଇଁ ସେମିତି କିଛି ନୁହଁ। ତ ଆନିଭର୍ସରୀ ସେଥିପାଇଁକା ପିନ୍ଧିଦେଲି, ବାସ୍ କାଢ଼ିଦେବି ଏଇନା, କାହିଁକିନା ଏଇଟା ବହୁତ ଚିପା ଅଛି ନା, ତ ପିନ୍ଧିକି ସେମିତି ରହିହେବନି। ବାସ୍ ମୋ କାନ ଫୁଲ, ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ଏମିତି ନେକଲେସ୍ କି କାନ ଫୁଲ ମୁଁ ଏମିତି କେବେ ପିନ୍ଧେନି, କାହିଁକିନା ମୋତେ ଏସବୁ ପସନ୍ଦ ନୁହେଁ। ବାସ୍ ଏଇଟା ବି ଯଦି ବି କିଣିଛି, ମୋ ଝିଅ ପାଇଁକା କିଣିଛି, ଆଉ ମୁଁ ଖାଲି ନାଁକୁ, କିନ୍ତୁ ସିଏ ପିନ୍ଧିବ। ମୁଁ ଖାଲି ଜଷ୍ଟ ପିନ୍ଧିକି ଭିଡ଼ିଓ କରିଦେଇଛି, କାହିଁକିନା ମୋତେ ଏସବୁ ପସନ୍ଦ ଲାଗେନି। ମୋତେ ସିମ୍ପଲ୍ ଷ୍ଟାଇଲ୍ ମୋତେ ଭଲ ଲାଗେ, କିନ୍ତୁ ଏସବୁ କାନର ନେକଲେସ୍ ମୋତେ ଏସବୁ ଭଲ ଲାଗେନି। ତ 10:30 ହେଲାଣି, ରୋଷେଇ ହେଇନି, କାହିଁକିନା ମନ୍ଦିରରୁ ଅବିକା ଯାଇକି ଆସିଲି। ରୋଷେଇ କରିବି, ୟାକୁ କାଢ଼ିଦେବି, କାହିଁକିନା ଗରମ ଲାଗୁଛି ବହୁତ। ରୋଷେଇବାସ କିଛି ହେଇନି। ଆରେ ଗରମ ବହୁତ। ଆଜି ରୋଷେଇ କ'ଣ କରିବି ଭାବିନି, କାହିଁକିନା ମନ୍ଦିର ଯିବାର ଥିଲା ନା, ତ ଡେରି ହେଲା, ତ କିଛି ସେମିତି ରୋଷେଇବାସ କରିନି। ବାସ୍ ଲୁଗା ବି ବଦଳେଇନି, ମନ୍ଦିର ଯାଇଥିଲି, ଲୁଗା ବି ବଦଳେଇନି। ଆଜି ହେଉଛି ମୋର 13 ଇୟର୍ସ ଆନିଭର୍ସରୀ, 12 ପୁରି 13 ଚାଲିଲା। ତ ଆପଣମାନଙ୍କୁ ଏଇଟା ଫାଷ୍ଟ ଟାଇମ୍, ଆଗରୁ ୟୁଟ୍ୟୁବ୍ କରିନଥିଲି। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କହିଛି, ଏଇ ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓଟା ବି ମୁଁ ଆଜି ଅପଲୋଡ଼୍ କରିବି, ସେଇଟା ବି ମୋର ବି ମେମୋରି ରହିବ, କାହିଁକିନା ମୁଁ ସବୁବେଳେ ଦେଖୁଥିବି ଯେ ନାଇଁ ମୁଁ ବି ଭିଡ଼ିଓ କରିଥିଲି ବୋଲି, ତ ମୋର ବି ମନେ ରହିବ। ମୁଁ ବି ଯେତେବେଳେ ମନେ ପଡ଼ିବ, ମୁଁ ଚାହିଁଲେ ବି ଦେଖିପାରିବି। ଆକ୍ଚୁଆଲି ସତ କହିବାକୁ ଗଲେ ତ ସମସ୍ତେ ଯଦି ବି କହୁଥିବେ ନାଇଁ ମୋ ହଜବେଣ୍ଡ, ଆକ୍ଚୁଆଲି ମୋ ହଜବେଣ୍ଡ ତ ଜାଣିଛନ୍ତି ଘରେ ରହୁନା, ଘରେ ପାଖାପାଖି ଅଛନ୍ତି, ଘରେ ରହୁନାହାନ୍ତି। ତ ସେ ସେଠି ଅଛନ୍ତି, ମୁଁ ମୋର ଆକ୍ଚୁଆଲି ସତ କହିବାକୁ ଗଲେ ସବୁ ପ୍ରତ୍ୟେକ ବର୍ଷ ମୁଁ ହିଁ ମନ୍ଦିର ଯାଏ। ବାସ୍ ବାହାଘରର ବର୍ଷେ 2 ବର୍ଷ ନା 3 ବର୍ଷ ହେବ ସେ ତାଙ୍କର ମୋର ଯାଇଛୁ ମନ୍ଦିର, ନହେଲେ ଆଉ ପ୍ରତ୍ୟେକ ବର୍ଷ ମୁଁ ହିଁ ଏକୁଟିଆ ମନ୍ଦିର ଯାଏ, କାହିଁକିନା ସେ ନଥାନ୍ତି ଘରେ, ତ ଯାଇପାରନ୍ତିନି, ତ ମୁଁ ଯାଏ ସବୁ ବର୍ଷ। ତ ମୁଁ ବି ଏକୁଟିଆ ଯାଏ। ତ ଭଗବାନ କରନ୍ତୁ ମୁଁ ଏମିତି ସବୁ ବର୍ଷ ମନ୍ଦିର ଯାଉଥାଏ, ଠାକୁରଙ୍କୁ ଦର୍ଶନ କରୁଥାଏ। ମୋ ଏଇଟା ହିଁ ବଡ଼ କଥା। ତୁ କ'ଣ ଏପଟେ ଆସିକି ହେପଟେ ଇଏ କରୁଛୁ? ଆଁ ଆକ୍ଚୁଆଲି ମୋ ଝିଅ ଝରକା ପଟେ ମାମା କ'ଣ କହୁଛି ଶୁଣୁଛି। ଏ ତୁ ଏଇଠି କ'ଣ କରୁଛୁ? ଆକ୍ଚୁଆଲି ସିଏ ମୁହଁ ଫୁଲେଇଛି, କହିଲା ମାମା ଆଜି ମୁଁ ସଟରଡେ ଅଛି, ଯିବିନି ଟ୍ୟୁସନ୍। ମୁଁ କହିଲି ନାଇଁ, ଟ୍ୟୁସନ୍ ବନ୍ଦ ହେବନି, କାହିଁକିନା ତା ଦେହ ଖରାପ ଥିଲା, ଟ୍ୟୁସନ୍ ପରଦିନ ବନ୍ଦ କରିଥିଲା। ତ।
ଆଜି ବନ୍ଦ କ'ଣ କଲେ? ଇଏ ପାଟି କରୁଛନ୍ତି, ତା ବାପା ପାଟି କରୁଛନ୍ତି, କାହିଁକିନା ସ୍କୁଲ ବନ୍ଦ କରୁ, ସ୍କୁଲରେ ତ ଏତେ ପାଠ ପଢ଼ା ହେଉନି, କିନ୍ତୁ ଟ୍ୟୁସନ୍ ବନ୍ଦ ନ କରୁ। ତ ମୁଁ ଯାଉଛି ରୋଷେଇବାସ କରି, ବହୁତ ଡେରି ହେଇଗଲାଣି ଆଜି। ତ ରଖୁଛି,